ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଧାନସଭାରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଗ୍ନିକାଣ୍ଡରେ 12 ଜଣଙ୍କ ମୃତ୍ୟୁ, 11 ଜଣ ଆହତ ହୋଇଥିବା ଦେଲେ ସୂଚନା। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲା ଉଦ୍ଧାର କାର୍ଯ୍ୟ। ସରକାର ଦେଇଛନ୍ତି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ 4ଟା ଯାଏଁ ମୁଲତବୀ। ବିଜେଡିର ସମ୍ପତ୍ତି ହଡ଼ପ ପାଇଁ ଚାଲିଛି ବଡ଼ ଯୋଜନା। ସୋସିଆଲ ମିଡିଆରେ ପୋଷ୍ଟ କରି ବଡ଼ ଖୁଲାସା କଲେ ଶ୍ରୀମୟୀ ମିଶ୍ର। କହିଲେ ବିଜୁ ଜନତା ଦଳର କର୍ମୀ ନେତାମାନଙ୍କୁ ଧୋକା। କହିଲେ ଭଣ୍ଡ ସନ୍ନ୍ୟାସୀ ହାତରେ ସାମ୍ରାଜ୍ୟ ଟେକିଦେବା ପଛର କ'ଣ ରହିଛି ଷଡ଼ଯନ୍ତ୍ର। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ପଞ୍ଜୀକୃତ କରିବାର ଆବଶ୍ୟକତା ନେଇ ଉଠାଇଲେ ପ୍ରଶ୍ନ। କ୍ରସ୍ ଭୋଟିଂ କରିଥିବା 3 ବିଧାୟକଙ୍କ ବିରୋଧରେ କଂଗ୍ରେସର ଆକ୍ସନ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସଙ୍କୁ କରାଗଲା ନିଲମ୍ବନ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବାରୁ କାର୍ଯ୍ୟାନୁଷ୍ଠାନ ନେଲା ଦଳ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଲା ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ। 400 ମୃତ, 250ରୁ ଅଧିକ ଆହତ। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଆକ୍ରମଣକୁ ଖଣ୍ଡନ କଲା ପାକିସ୍ତାନ। ଉଭୟ ପକ୍ଷ ମଧ୍ୟରେ ସୀମାରେ ଗୁଳି ବିନିମୟ ଜାରି। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ। ଭୁବନେଶ୍ୱରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ସେପଟେ ତାଳଚେର ଦେଉଳବେଡ଼ା ତେଲିସାହିରେ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।